ଦର୍ଶକ ବନ୍ଧୁ, ନୂଆବର୍ଷକୁ ନେଇ ପୁରୀ ପୋଲିସର ପ୍ରସ୍ତୁତି। ପୁରୀରେ ନୂଆବର୍ଷରେ ଲକ୍ଷାଧିକ ପର୍ଯ୍ୟଟକଙ୍କର ସମାଗମ ହେବାର ଆଶଙ୍କା ରହିଛି। ଆଉ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି। ତେଣୁ ନୂଆବର୍ଷରେ ଆପଣ ପୁରୀ ଯାଉଛନ୍ତି କି ଆଉ ଗାଡ଼ିରେ ଯାଉଛନ୍ତି କି, କ'ଣ କରିବେ ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଯଦି ବେଳାଭୂମିକୁ ଯାଉଛନ୍ତି ପର୍ଯ୍ୟଟକମାନେ, ସେମାନେ କିଭଳି ସେଠି ସୁରକ୍ଷିତ ସ୍ନାନ କରିବେ ସେ ନେଇ ମଧ୍ୟ ଆପଣଙ୍କର ଲାଇଫ୍ ଗାର୍ଡ଼ ମୁତୟନ କରାଯିବ ବୋଲି ଏସ୍ପି କହିଛନ୍ତି। 31 ତାରିଖ ଜିରୋ ନାଇଟ୍ ସେଲିବ୍ରେସନ୍ ବେଳେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ। ହୋଟେଲ ଆସୋସିଏସନ୍ ସହିତ ଆଲୋଚନା କରାଯାଉଛି। ନୂଆବର୍ଷରେ ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ଆଗମନକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକ ପର୍ଯ୍ୟନ୍ତ ଆପଣଙ୍କର ବ୍ୟାରିକେଟିଂ ବ୍ୟବସ୍ଥା ଗ୍ରହଣ କରାଯିବା ସହିତ ଜିଲ୍ଲାର ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯିବ ବୋଲି ଏସ୍ପି କହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସହଯୋଗୀ, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଇଂରାଜୀ ନୂଆବର୍ଷରେ ପ୍ରବଳ ଭିଡ଼ ରହିବ ଏବଂ ଭିଡ଼ ପରିପ୍ରେକ୍ଷୀରେ ପୁରୀ ପୋଲିସ ପକ୍ଷରୁ ପୁରୀରେ ଭିଡ଼ ନିୟନ୍ତ୍ରଣ କରିବା ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ ସେମାନେ କିଭଳି ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିବେ ସେ ନେଇ ଶ୍ରୀମନ୍ଦିର ଭିତରେ ଏବଂ ଶ୍ରୀମନ୍ଦିର ବାହାରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ କ'ଣ ବ୍ୟବସ୍ଥା ରହିଛି ଏ ନେଇ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ପୁରୀ ଏସ୍ପି ବିନୀତ ଅଗ୍ରୱାଲ। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ସାର୍, ଇଂରାଜୀ ନୂଆବର୍ଷ ଏବଂ ବଡ଼ଦିନ ଉପଲକ୍ଷେ ଆପଣ ଦେଖୁଥିବେ ବର୍ତ୍ତମାନ ବି ପ୍ରବଳ ଭିଡ଼ ମଧ୍ୟ ଲାଗି ରହିଛି। ତ ଭିଡ଼ ନିୟନ୍ତ୍ରଣ ପାଇଁ କ'ଣ କ'ଣ ସାର୍ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି? ବିଶେଷ କରି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କ'ଣ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ବର୍ତ୍ତମାନ କରାଯାଇଛି?
ଇଂରାଜୀ ନୂଆ ବର୍ଷରେ ଆଶା କରାହେଉଛି କି ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହେବ ପୁରୀରେ ମହାପ୍ରଭୁଙ୍କର ଦର୍ଶନ ପାଇଁ। ସେଇ ଜିନିଷକୁ ଧ୍ୟାନରେ ରଖିକି ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ମୁଖ୍ୟ ରୂପରେ ଆମର ଶ୍ରୀମନ୍ଦିରରେ ବ୍ୟବସ୍ଥା କରାହେଇଛି, ମନ୍ଦିର ଭିତରେ ଆଉ ମନ୍ଦିର ବାହାରେ ବି ଆମର ବ୍ୟାରିକେଡ଼ ଅଲରେଡ଼ି ଆମେ ଏକ୍ସଟେଣ୍ଡ କରିକି ମାର୍କେଟ ଛକ ଯାଏଁ କରିଦେଇଛୁ, ଯେଉଁଠି ଲୋକ ମାନେ ବ୍ୟାରିକେଡ଼ ଭିତରେ ଧାଡ଼ିରେ ଆସିକି ଦର୍ଶନ କରିପାରିବେ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ମାନେ smooth crowd regulation and hassle free Darshan of the devotees, ଯେଉଁଟାକି ଆମେ ଗୁରୁତ୍ୱ ସହ ନେଉଛୁ। ତାର ସହ ଆମର ଟ୍ରାଫିକ୍ର ସ୍ୱତନ୍ତ୍ର ଡିପ୍ଲୟମେଣ୍ଟ କରାହେବ। ଆମର ମେଡ଼ିକାଲ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ କୌଣସି ଚାରିଚକିଆ ଗାଡ଼ିକୁ ଛଡ଼ା ହେବ ନାହିଁ। ଆଉ ମେଡ଼ିକାଲ ଛକରୁ ଲାଇଟ୍ ହାଉସ୍ ଛକ ଥ୍ରୁ ସୁଭାଷ ବୋଷ ଛକ ଦେଇକି ବି ସେ ଯେଉଁ ରୁଟ୍ଟା ରହିଲା, ସେଇଟା ବି କୌଣସି ଚାରିଚକିଆ ଗାଡ଼ିକୁ ଛଡ଼ା ହେବନି। ଯେକୌଣସି ଚାରିଚକିଆ ଗାଡ଼ି ଭୁବନେଶ୍ୱରରୁ ଆସିବ, ସେମାନେ ଜେଲ୍ ରୋଡ଼ ପାର୍କିଂ କିମ୍ବା ଶରଧାବାଲି ପାର୍କିଂରେ ସେମାନେ ଗାଡ଼ି ପାର୍କ କରିକି ଆସିବେ। ଯେଉଁ ଗାଡ଼ି ଗୁଡ଼ା ଆମର କୋଣାର୍କ ସାଇଡ଼ରୁ ଆସିବ, ଚାରିଚକିଆ କି ଦୁଇ ଚକିଆ, ତାକୁ ଆମେ ତାଲବଣିଆରେ ପାର୍କିଂ କରିବା। ଆଉ ଯେଉଁ ଆମର ବ୍ରହ୍ମଗିରି ସାଇଡ଼ରୁ ଆସିବ, ସେଇଟା ଷ୍ଟର୍ଲିଂ ସାଇଡ଼ରେ ପାର୍କିଂ କରିବେ, ନହେଲେ ଯାତ୍ରିକା ପାର୍କିଂ ଯେଉଁ ସି ବିଚ୍ ଉପରେ ଅଛି, ସେଇଠି ପାର୍କିଂ କରିବେ। ତାର ଛଡ଼ା ଆମର ସମୁଦ୍ର କୂଳରେ ଆମର ଡିପ୍ଲୟମେଣ୍ଟ ରହିଛି, ଆମର ପେଟ୍ରୋଲିଂ ଟିମ୍ ରହିବ, ଲାଇଫ୍ ଗାର୍ଡ଼ ମାନଙ୍କର ଡିପ୍ଲୟମେଣ୍ଟ ହେଇଛି। ବସ୍ ଟାୱାର୍ସରେ ମଧ୍ୟ ଲୋକ ମୁତୟନ ହେଇକି ରହିବେ। ତାଙ୍କର ବ୍ରିଫିଂ ଇକ୍ୱିପମେଣ୍ଟ ଗୁଡ଼ା ବି ଚେକିଂ ସରିଯାଇଛି। କନଫିଡେଣ୍ଟ ଅଛନ୍ତି କି ସେଇଠି ବି ମାନେ ଭଲସେ ସମସ୍ତଙ୍କର ଏକ୍ସପିରିଏନ୍ସ ଆମେ ଦେଇପାରିବା। ଆମର ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ବିଭିନ୍ନ ହୋଟେଲ ଗୁଡ଼ାରେ ଆମର ରେଗୁଲାର ହିସାବରେ ପୁଲିସ ତରଫରୁ ଚେକିଂ ହେଉଛି। ତାର ସାଙ୍ଗରେ ବିଭିନ୍ନ PCR patrolling ହେଉ କି ଦୁଇ ଚକିଆ ପେଟ୍ରୋଲିଂ ହେଉ, ତା ଉପରେ ବି ଗୁରୁତ୍ୱ ଦିଆହେଉଛି। ପୁରୀକୁ ଏଣ୍ଟ୍ରି କରିବା ପାଇଁ ଯେତେଟା ଆମର ଏଣ୍ଟ୍ରି ପଏଣ୍ଟ ରହୁଛି, ସେଇ ଜାଗାରେ ଆମର ନାକା ବି ଚାଲିଛି।
ସାର୍, ମୁଖ୍ୟତଃ ଆଉ ଗୋଟିଏ ପ୍ରମୁଖ କଥା ରହୁଛି, ମନ୍ଦିର ଭିତରେ ଆପଣ ଜାଣିଥିବେ ଯେ ଯେଉଁ ନୂଆ ଦର୍ଶନ ବ୍ୟବସ୍ଥା ପାଇଁ ଯେଉଁ ନାଟମଣ୍ଡପ ଭିତରେ ତାହାକୁ ସ୍ଥଗିତ ରଖାହେଇଛି ଏ ପରିପ୍ରେକ୍ଷୀରେ। କିନ୍ତୁ ଯେହେତୁ ପ୍ରବଳ ଭିଡ଼ ରହିବ, ମନ୍ଦିର ଭିତରେ କିଭଳି ଭାବରେ ନାଟମଣ୍ଡପ ଦେଇ ଭକ୍ତମାନେ ଦର୍ଶନ କରିବେ, ତା ଉପରେ କ'ଣ?
ଆଜ୍ଞା ଦେଖନ୍ତୁ, ମନ୍ଦିର ଭିତରେ ନାଟମଣ୍ଡପ ଜଗମୋହନରେ ଆମର ଡିପ୍ଲୟମେଣ୍ଟ ରହୁଛି। ଯେମିତି ଆମର ଶୃଙ୍ଖଳିତ ଭାବରେ ହ୍ୟାସଲ୍ ଫ୍ରି ଦର୍ଶନ ଆମେ ଭକ୍ତମାନଙ୍କର କରାଇବାର ଆମର ଉଦ୍ଦେଶ୍ୟ ଅଛି। ତ ଆମର ଯେଉଁ ଫୋର୍ସ ଅଫିସର ଯେଉଁଠି ଯେ ସେଠି ଯେଉଁ ଡିପ୍ଲୟ ଆମେ କରୁଛୁ, ତାଙ୍କୁ ପ୍ରପରଲି ବ୍ରିଫ୍ ସେଇ ଅନୁସାରେ କରାହେବ କି ଯେମିତି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ଆମେ ଏନସିଓର କରିବୁ।
ସମୁଦ୍ର ବେଳାଭୂମିରେ ଏବଂ ପାଖାପାଖି କେତେ ପ୍ଲାଟୁନ୍ ମୋଟାମୋଟି ଫୋର୍ସ ଡିପ୍ଲୟମେଣ୍ଟ ରହିବେ?
ସମୁଦ୍ର ବେଳାଭୂମିରେ ଆମର ସମୁଦ୍ର ବେଳାଭୂମିକୁ ବିଭିନ୍ନ ସେକ୍ଟର କରିକି ଆମେ ଫୋର୍ସ ଦେଇଛୁ, ଯେଉଁଟାକି ସେମାନେ ରେଗୁଲାରଲି ପେଟ୍ରୋଲ କରିବେ। ତାର ସାଙ୍ଗରେ ଯେମିତି ମୁଁ ଆଗରୁ କହିଲି, ଆମର ଲାଇଫ୍ ଗାର୍ଡ଼ର ଡିପ୍ଲୟମେଣ୍ଟ ରହିବ। ବିଭିନ୍ନ ତାଙ୍କର ସେଫ୍ଟି ଇକ୍ୱିପମେଣ୍ଟସକୁ ବି ଚେକିଂ ସରିଛି, ସେଇଟା ବି ସବୁ ପ୍ରିପେୟାର୍ଡ଼ ଅଛନ୍ତି। ତ ସେଇଠି ବି ଆମେ ଇନସିଡେଣ୍ଟ ଫ୍ରି ଇଂରାଜୀ ନୂଆ ବର୍ଷରେ ଆମର ଯୋଜନା ଅଛି, ଯେଉଁଟାକି ଆମେ କନଫିଡେଣ୍ଟ ଅଛୁ ଆମେ ତାକୁ କରିବୁ। ଆଉ ଫୋର୍ସ ଡିପ୍ଲୟମେଣ୍ଟ ପ୍ରାୟତଃ ପ୍ରାୟ 60 ପ୍ଲାଟୁନ୍ ଫୋର୍ସର ମୁତୟନ କରାହେବ ପୁରୀରେ। ତାର ସାଙ୍ଗରେ 100ରୁ ଉର୍ଦ୍ଧ୍ୱ ଅଫିସର ଆମର ଡିପ୍ଲୟ ହେବେ ବିଭିନ୍ନ ରାଙ୍କରେ। ତ ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଉଛି। ସବୁ ଭକ୍ତମାନଙ୍କୁ ଆମେ welcome ଜଣାଉଛୁ ପୁରୀକୁ, ସମସ୍ତେ ଆସନ୍ତୁ। ଆଣ୍ଡ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ପୁରୀ ପୋଲିସ ତରଫରୁ ଯାହା ଆମର ଆଡ଼ଭାଇଜରିଜ୍ ଅଛି, ତାକୁ ପାଳନ କରନ୍ତୁ, ଆମକୁ ସେଇ ଦିଗରେ ଆମକୁ ସହଯୋଗ କରନ୍ତୁ।
ଧନ୍ୟବାଦ ସାର୍। ଏ ଥିଲେ ପୁରୀ ଏସ୍ପି ବିନୀତ ଅଗ୍ରୱାଲ, ଯିଏକି ସମ୍ପୂର୍ଣ୍ଣ ଭାବରେ ଟ୍ରାଫିକ୍ ପ୍ଲାନ୍ କିଭଳି ରହିଅଛି ଏବଂ ଶୃଙ୍ଖଳିତ ଭାବେ ଦର୍ଶନ ବ୍ୟବସ୍ଥା କିଭଳି କରାଯାଇପାରିବ, ତାପରେ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ସୂଚନା ଦେଉଥିଲେ। ପୁରୀରୁ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, ନୂଆବର୍ଷକୁ ନେଇ ପୁରୀ ପୋଲିସର ଯେଉଁ ପ୍ରସ୍ତୁତି ରହିଥିଲା, ଖାସ କରି ବିନୀତ ଅଗ୍ରୱାଲ ଏସ୍ପି ଯେଉଁ ସୂଚନା ପ୍ରଦାନ କରୁଥିଲେ, ଏଥିରେ ଆପଣଙ୍କର ଷ୍ଟେଲିଂ କଥା ସେ କହୁଥିଲେ, ୟାତ୍ରିକା ପାଖରେ କେଉଁମାନେ ପାର୍କିଂ କରିବେ, ବ୍ରହ୍ମଗିରି ପଟୁ ଯେଉଁମାନେ ଆସୁଛନ୍ତି, କୋଣାର୍କ ପଟୁ ଯେଉଁମାନେ ଆସୁଛନ୍ତି କେମିତି ପାର୍କିଂ କରିବେ, ଭୁବନେଶ୍ୱର ପଟୁ ଯେଉଁମାନେ ଯାଉଛନ୍ତି ସେମାନେ କେଉଁଠି ପାର୍କିଂ କରିବେ, ଏସବୁ କଥା ସେ ଉଲ୍ଲେଖ କରୁଥିଲେ। ଏବଂ ଆପଣ ସମ୍ଭବତଃ ଲାଇଟ୍ ହାଉସ୍ ଛକ, ସୁଭାଷ ବୋଷ ଛକ ରୁଟ୍ରେ କଟକଣା ଲଗାଯାଇଛି। ଆପଣ ଯେଉଁଠି ଯେଉଁଠି ଦେଖନ୍ତୁ, କୋଣାର୍କ ପଟୁ ଆସୁଥିବା ଚାରିଚକିଆ ଯାନ ଯେମିତି ପାରମ୍ପରିକ ଭାବରେ ତାଳବଣିଆ ପାର୍କିଂ ରହିଛି, ସେଇଠି ମଧ୍ୟ ସେମାନେ ପାର୍କିଂ କରିପାରିବେ। ଆପଣଙ୍କର ବ୍ରହ୍ମଗିରି ପଟୁ ଆସୁଥିବା ଗାଡ଼ି ଗୁଡ଼ିକ ସେମାନେ ୟାତ୍ରିକାରେ ଆପଣଙ୍କର ସି ବିଚ୍ ପାଖରେ ଯେଉଁଠି ରହିଛି ସେଠି ପାର୍କିଂ କରିପାରିବେ। ତେଣୁ ଯଦି ଆପଣ ଗାଡ଼ି ନେଇ ଯାଉଛନ୍ତି ନୂଆବର୍ଷରେ, ଏ ସବୁ କଟକଣା ଜାଣିବା ଦରକାର, କାରଣ ପୁରୀ ପୋଲିସ ପୁରା ଟ୍ରାଫିକ୍ କଟକଣା ଏଥର ଲଗେଇଛନ୍ତି ଏଇଥିପାଇଁ ଯେହେତୁ ଲକ୍ଷାଧିକ ଲୋକଙ୍କର ସମାଗମ ହେଉଛି ଏବଂ ଆପଣଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ମାର୍କେଟ ଛକ ପର୍ଯ୍ୟନ୍ତ ଆପଣ ଯେଉଁ ବ୍ୟାରିକେଡ୍ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ବ୍ୟାରିକେଡ୍ ଏ ପୁରା ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବିଛି ଏବଂ ସେଇଠୁ ହିଁ ଧାଡ଼ି ଆରମ୍ଭ ହୋଇଯିବ ଯଦି ଆପଣ ନୂଆ ବର୍ଷରେ ଏଥର ପୁରୀ ଯାଉଛନ୍ତି। ତେଣୁ ନୂଆ ବର୍ଷରେ ଯେଉଁମାନେ ପୁରୀ ଆସୁଛନ୍ତି ସେମାନେ ତିନୋଟି କଥା ଜାଣିବା ଦରକାର। ପ୍ରଥମ କଥା ହେଲା, ସମୁଦ୍ର କୂଳରେ ଅତ୍ୟଧିକ ଲୋକଙ୍କର ସମାଗମ ହେବ, ସେଇଠି ମଧ୍ୟ ଆପଣ ସୁରକ୍ଷିତ ଭାବରେ ଆପଣଙ୍କର ସମୁଦ୍ର ସ୍ନାନ କରିବେ। ସେଇଠି ବି ଲାଇଫ୍ ଯେଉଁମାନେ ଜ୍ୟାକେଟ୍ ଅଛନ୍ତି, ଆପଣଙ୍କର ଲାଇଫ୍ ଗାର୍ଡ଼ ଅଛନ୍ତି, ଆପଣ ଲାଇଫ୍ ଜ୍ୟାକେଟ୍ ନେଇଯିବେ, ଲାଇଫ୍ ଗାର୍ଡ଼ ସେଠି ଅଛନ୍ତି, ତା ସହିତ ପୁଲିସ ମଧ୍ୟ ମୁତୟନ ଅଛନ୍ତି। ଏବଂ ଇଏ ଯେହେତୁ ଗୋଟେ ପର୍ଯ୍ୟଟନସ୍ଥଳୀ, ବିଭିନ୍ନ ସ୍ଥାନରେ ଲୋକଙ୍କର ଭିଡ଼ ହେବ, ସେଥିପାଇଁ ଟ୍ରାଫିକ୍ କଟକଣାକୁ ଗୁରୁତ୍ୱ ଦିଆଯାଇଛି। ତା ସହିତ ମନ୍ଦିର ଭିତରେ ମଧ୍ୟ ଦର୍ଶନ ବ୍ୟବସ୍ଥା କେମିତି ସୁରୁଖୁରୁରେ କରାଯିବ ସେ ସମ୍ପର୍କରେ ମଧ୍ୟ ଅଧିକ ଯତ୍ନବାନ ହେଉଛି ପୁରୀ ପୋଲିସ।